ମୋର ନାମ ସଞ୍ଜୀବ, ଘର ଜଗତସିଂହପୁର। ଏହି ଘଟଣାଟି ଦୀପାବଳି ଦିନ ରାତିର କଥା। ମୁଁ ମୋର ସାଙ୍ଗମାନଙ୍କ ସହ ଦୀପାବଳି ସେଲିବ୍ରେଟ୍ କରୁଥାଏ। ପୁରା ଗାଁ ଦାଣ୍ଡ ବାଣର ଚିକମିକ ଆଲୁଅରେ ରଙ୍ଗୀନ ଲାଗୁଥାଏ। ସମସ୍ତେ ବେଶ ଖୁସିରେ ଦୀପାବଳିର ଆନନ୍ଦ ଉଠାଉଥାନ୍ତି। ମୁଁ ଆଉ ମୋର ଦୁଇ ଜଣ ସାଙ୍ଗ ଆମ ଦାଣ୍ଡ ବାରଣ୍ଡା ସାମ୍ନାରେ ବାଣ ଫୁଟାଉଥାଉ। ହଠାତ୍ ଲାଇଟ୍ ଚାଲିଗଲା। ପୁରା ଗାଁ ଦାଣ୍ଡ ଚିକମିକ ଆଲୁଅ ଭିତରେ କେବଳ କିଟମିଟ ଅନ୍ଧାର ଦିଶୁଥାଏ। ଏମିତି 10 ମିନିଟ୍ କଟିଗଲା, ହେଲେ ଲାଇଟ୍ ଆସିଲା ନାହିଁ। ମୋର ସାଙ୍ଗ ମୋତେ କହିଲା, ଆରେ ସଞ୍ଜୀବ, ଷ୍ଟୋର ରୁମ୍କୁ ଯାଇ ଜେନେରେଟରର ବଟମ୍ ଅନ୍ କରେ, ନହେଲେ ଦୀପାବଳିଟା ପୁରା ଫିକା ପଡ଼ିଯିବ। ମୋ ମନକୁ ବି କଥାଟି ବେଶ ପାଇଲା। ମୋ ସାଙ୍ଗ କଥା ମାନି ସାଙ୍ଗେ ସାଙ୍ଗେ ଜେନେରେଟର ଷ୍ଟାର୍ଟ କରିବା ପାଇଁ ବାହାରି ପଡ଼ିଲି। ଷ୍ଟୋର ରୁମ୍ ଭିତରଟି କିଟମିଟ ଅନ୍ଧାର ହୋଇଥାଏ। ଚାରିଆଡ଼େ କେବଳ ଇଲେକ୍ଟ୍ରିକ୍ ସାମାନ ଆଉ କାଗଜ ତିଆରି ପୁରୁଣା ବକ୍ସ ପଡ଼ିଥାଏ। ଷ୍ଟୋର ରୁମ୍ ସବୁବେଳେ ବନ୍ଦ ରହୁଥିଲା, ତେଣୁ ମୂଷାମାନେ ଆଡ଼ା ଜମାଇଥାନ୍ତି ଆଉ ପୋଢ଼ିଆଣୀର ଚିଁ ଚିଁ ଶବ୍ଦ ମୋ ମନରେ ଭୟ ସୃଷ୍ଟି କରୁଥାଏ। ମୁଁ ସିଧା ଜେନେରେଟର ବଟମ୍ ଅନ୍ କରି ଷ୍ଟୋର ରୁମ୍ରୁ ବାହାରୁଥାଏ। ମୋତେ ଟିକେ ଅଜୀବ ଲାଗିଲା, ଷ୍ଟୋର ରୁମ୍ରୁ କାହାର କାନ୍ଦିବା ସ୍ୱର ଆସୁଥାଏ। ମୁଁ ଚାରିଆଡ଼କୁ ବୁଲି ଅନାଇଲି। ହଠାତ୍ ସେଠି କିଏ? ଆରେ ମୁଁ ପଚାରୁଛି ତମେ କିଏ? ହଁ ବଚାଅ, କିଏ କେଉଁଠି ଅଛ ଦୌଡ଼ି ଆସ। ବାସ୍ ଏତିକି କହି ମୁଁ ସେଇଠି ବେହୋସ ହୋଇଗଲି। ଦୀପାବଳି ବାଣର ଶବ୍ଦ ଏତେ ଜୋରରେ ଥିଲା ଯେ ମୋର ଡାକ କାହାରିକୁ ଶୁଭିଲା ନାହିଁ। ଏମିତି 10 ମିନିଟ୍ ବିତିବା ପରେ ମୋର ସାଙ୍ଗମାନେ ମୋତେ ଖୋଜି ଖୋଜି ଷ୍ଟୋର ରୁମ୍ରେ ଆସି ପହଞ୍ଚିଲେ। ଆଉ ମୋର ଏପରି ଅବସ୍ଥା ଦେଖି ସେ ଦୁହେଁ ବିଲକୁଲ କାଠ ପାଲଟିଗଲେ ଆଉ ମୋତେ ଷ୍ଟୋର ରୁମ୍ରୁ ବାହାରକୁ ଉଠାଇ ନେଲେ। କିଛି ସମୟ ପରେ ମୋର ସେନ୍ସ ଆସିଲା। ସେତେବେଳକୁ ଲାଇଟ୍ ମଧ୍ୟ ଆସିଯାଇଥାଏ। ମୋତେ ମୋର ସାଙ୍ଗମାନେ ପଚାରିଲେ, ଆରେ ତୁ ଷ୍ଟୋର ରୁମ୍ରେ ବେହୋସ କେମିତି ହେଲୁ? ତାପରେ ମୁଁ ମୋ ସହ ଘଟିଥିବା ସବୁ ଘଟଣାମାନ ମୋ ସାଙ୍ଗମାନଙ୍କୁ କହିଲି। ହେଲେ ସେମାନେ ମୋ କଥାକୁ ଆଦୌ ବିଶ୍ୱାସ କଲେନି। କିନ୍ତୁ ମୋର ବାପା ଏକଥା ଭଲରେ ଜାଣିଥିଲେ କି ଷ୍ଟୋର ରୁମ୍ରେ କୌଣସି ଭୂତପ୍ରେତର ଛାୟା ଅଛି। ତେଣୁ ମୋର ବାପା ମୋତେ ବହୁତ ରାଗିଲେ ଆଉ ରାତି ଅଧରେ କେବେ ବି ଷ୍ଟୋର ରୁମ୍କୁ ଯିବାକୁ ମନା କରିଦେଲେ। ଷ୍ଟୋର ରୁମ୍ରେ ଥିବା ଜେନେରେଟରକୁ ମଧ୍ୟ ବାହାରକୁ କାଢ଼ିଦେଲେ। ହଁ ଫ୍ରେଣ୍ଡସ୍, ଆଜିର ଏହି ଷ୍ଟୋରିଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣମାନଙ୍କ ସହ ଏପରି କିଛି ଭୟଙ୍କର ଘଟଣା ଘଟିଥାଏ, ତାକୁ ଲୋକଲୋଚନକୁ ଆଣିବାକୁ ଚାହୁଁଥିବେ, ତେବେ ଆମକୁ ହ୍ୱାଟ୍ସଆପ୍ କରିପାରିବେ।